ତ ସରକାରୀ ଉଚ୍ଚ ବିଦ୍ୟାଳୟ କିଆକଟା। ତ ସାଙ୍ଗମାନେ, ଆଜି ଦେଖୁଥିବେ, ଆଜି ପିଲାମାନଙ୍କର ଫେରୱାଲ୍ ଡେ, ଦଶମ ପିଲାମାନଙ୍କର। ତ ଆଜି ହେଉଛି ଲାଷ୍ଟ ଭିଡ଼ିଓ ଗୋଟେ ତାଙ୍କର ଗୋଟେ ବନେଇଦେବା, ସେଇଥିପାଇଁ ମୁଁ ନିଜେ ବି ତିଆରି ହେଇଛି, ଇଏ ଅଛି। ସବୁ ଆସୁଛନ୍ତି ପିଲାମାନଙ୍କର ଗୋଟେ ଗୋଟେ ଭିଡ଼ିଓ। ଏଇଟା ଆମର ମେନ୍ ରୋଡ଼ ସାମ୍ନା ଦେଖୁଥିବେ, ଏପଟ ସାଇଡ଼୍, ଏପଟ ସାଇଡ଼୍, ଠିକ୍ ଅଛି। ତ ଆଜି ଦଶମ ପିଲାମାନଙ୍କର ଗୋଟେ ଫେରୱାଲ୍ ଇଏ ଅଛି, ସେଥିପାଇଁ ଗୋଟେ ବନେଇ ଦେଉଛି ଭିଡ଼ିଓଟେ ପିଲାମାନଙ୍କର ଗୋଟେ ଶେଷ ସ୍ମୃତି ଅନୁସାରେ। ତ ଚାଲିଛି ବର୍ତ୍ତମାନ, ଆସିଛି। ଚାଲ ଚାଲ, ସବୁ ଭିତରକୁ ଚାଲ, ଚାଲ ଚାଲ ଚାଲ, ସମସ୍ତେ ସବୁ ଭିତରକୁ ଚାଲ। ତ ବର୍ତ୍ତମାନ ବେଲଟା ହେଇଯାଇଛି, ବର୍ତ୍ତମାନ ଟିକେ ପ୍ରାର୍ଥନା କରିବା। ପ୍ରାର୍ଥନା ସଭାରେ ବି ଦେଖିବା କେତେ କ'ଣ ଇଏ ହେଉଛି, ଇଏ କରାହେଉଛି। ପିଲାମାନେ ଆସୁଛନ୍ତି ଆହୁରି। ଆଜି ଫେରୱାଲ୍ ଦିଆହେବ ବୋଲି ସବୁ ପିଲାମାନେ ସମସ୍ତେ ଟିକେ ମାନେ ବହିପତ୍ର ବି ଇଏ କରାହେଇନି। ବହୁତ ସାଇଡ଼୍ ଦେଖୁଥିବେ, ବିଦ୍ୟାଳୟଟା ବହୁତ ସୁନ୍ଦର ଅଛି ଦେଖିବାକୁ ଗଲେ। ବର୍ତ୍ତମାନ ହେବ ପ୍ରାର୍ଥନାଟା। ପ୍ରାର୍ଥନା ସରିଲା ପରେ ଯାହା ଆମର ଯେମିତି ହେବା କଥା ସେମିତି କରାଯିବ ଆଉ।
दया करना विद्या का हमें परमात्मा देना।
दया करना हमारी आत्मा में शुद्धता देना।
दया करना हमारी आत्मा में शुद्धता देना।
हमारे ध्यान में आओ प्रभु, आंखों में बस जाओ।
हमारा ध्यान में आओ प्रभु, आंखों में बस जाओ।
अंधेरे दिल में आकर के परम ज्योति जगा देना।
अंधेरे दिल में आकर के परम ज्योति जगा देना।
बहा दो ज्ञान की गंगा, दिलों में प्रेम का सागर।
बहा दो ज्ञान की गंगा, दिलों में प्रेम का सागर।
हमें आपस में मिलजुल कर प्रभु रहना सिखा देना।
हमें आपस में मिलजुल कर प्रभु रहना सिखा देना।
वतन के वास्ते जीना, वतन के वास्ते मरना।
वतन के वास्ते जीना, वतन के वास्ते मरना।
वतन पर जान फिदा करना प्रभु हमको सिखा देना।
वतन पर जान फिदा करना प्रभु हमको सिखा देना।
हमारा धर्म हो सेवा, हमारा कर्म हो सेवा।
हमारा धर्म हो सेवा, हमारा कर्म हो सेवा।
सदा ईमान हो सेवा, वो सेवक जन बना देना।
ନମସ୍କାର।
दया कर दान विद्या का हमें परमात्मा देना।
दया कर दान विद्या का हमें परमात्मा देना।
दया करना हमारी आत्मा में शुद्धता देना।
दया करना हमारी आत्मा में शुद्धता देना।
ओम सहना भवतु।
ओम सहना भवतु।
सहनौ भुनक्तु।
सहनौ भुनक्तु।
सह वीर्यं करवावहै।
सह वीर्यं करवावहै।
तेजस्विनावधीतमस्तु।
तेजस्विनावधीतमस्तु।
मा विद्विषावहै।
मा विद्विषावहै।
ॐ शान्तिः शान्तिः शान्तिः।
ॐ शान्तिः शान्तिः शान्तिः।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଲାଇନ୍ କର। ନବମ ଅଲଗା ରହିଯାଅ, ଦଶମ ଖାଲି ରହ।
ଆରେ ଇଆଡ଼େ ପଛକୁ ପଳେଇଛ। ଏଟା କି ଗୋଟେ ସେଇ ନିତୁ ତୁ ତ ଆଗରେ।
ଭିଡ଼ିଓରେ ପକେଇ ଦେଇ। ହଁ, ଏଟା ତାଙ୍କର ମାନେ ଶୁଭାଯିବ ଏଠି।
ଏ ରହିଥ ରକ୍ଷାନେ।
କାଇଁ?
ଲା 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 ଯା, I miss you ରେ sweetheart. କେତେ ଭଲ ପା ତତେ, କେତନେ କେତେ ପାଉଛେ। ପ୍ରେମ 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 ଦିବାନା ମୁଇଁ ତୋର ପ୍ରେମ ଦିବାନା। ତତେ ଆମେ ମାଡୋ ତୋର ବିନେ ମୋର୍ ମା ସମଲେଇ। ତୋର ବିନେ ଜିମି ଆରୁ କାଇଁ ମାଗୋ ମୋର୍ ମା। ମନେ ରହିଗଲା। ଧର, ଧର। ହେଲା, ଏ ଓଏ ନାଇଁ ବେ। ଏ ତମେ ତଲେ ବସ, ତମେ ଉପରେ ବସ, ସବୁ ଯାଅ।
ସେଟା ଫୁଲ ଖାଲି ସ୍ୱାଗତ, ଫାଷ୍ଟ ଫୁଲ ତୋଡ଼ା ସ୍ୱାଗତ କର ହେଲା। ଆରେ ହେଲେ ତମେ ଯଦି 10 ଜଣ ଅଛ, ଜଣକେ ପାଞ୍ଚଟା ପାଞ୍ଚଟା।
ଆଣିବେ ନାହିଁ।
ହାଁ?
ଆଣିବେ ନାହିଁ।
କ'ଣ ଗିଫ୍ଟ?
କରିବେ ନାହିଁ। କେହି କରିକି ଆଣିବେ ନାହିଁ।
ଆଣ, ଯାହାର ଖୁସି ହଉଛି ଆଣିଥାଅ, କାହିଁ ବୋଲେ ସ୍କୁଲରେ ଆଭେଲେବଲ୍ ନାହିଁ ନା, ସେଥିପାଇଁ। ଆଉ ଗିଫ୍ଟ କିଏ କ'ଣ ଦେବାର ଅଛି ବୋଲେ ପେନ୍ ଫେନ୍ କିଏ କ'ଣ ଆଣିଥିବ ହେଲା, ସେଟା ଇଏ କରିକି ଆଣିଥିବ। ସେମାନେ କୁଆଡ଼େ ଦଶମ କୋଉଠୁ ବଇଛନ୍ତି? ଏଇଠୁ ତ? ହଁ, ଏଇଟା ଦଶମ ଶେଷ ଖାଦ୍ୟ ନାଇଁ, କାଲି ଗୋଟେ ଦିନ ଅଛି।
ତ ଗାଇସ୍, ଏଇଟା ଆମର ଲାଷ୍ଟ, ଆମେ আর ଖାଇ ନା ପାରନ୍ତି, ଚିକେନ ଦେଲେ କାଲି।
All the best. So welcome to my Nahala vlog.
ଲୁଣ।
ଠିଆ ହେଇକିରି କହିବା ଥାଉ, ଖାଇସାରୁ।
କାଲକି କହିବି ମୁଇଁ, କାଲକି ଦେଖବୁ।
କାଲକି ପୁରା ମୋର ବି ଗୋଟେ ବ୍ଲଗ ଟା ହେଲା ମାଡ଼ ହେଇଯିବା।
ବ୍ଲଗ ଡାଇଲଗ ଟା କାଇଁ ନା?
ଆମର ଭୋକା ଗାବା ଟୁ ଖୋଲିବି। ତାର ଭୋକା ଗାବା ମଡ଼ା ନାହେଲା vlog. So welcome to my Nahala vlog.
ହଁ, ନାଇଁ ମ, ସବୁ ଇଏ କରି ପକେଇ ନା।
ମୁଇଁ ନାଇଁ, ମୁଇଁ ମୋର ଶୁନ କୋଉ କୋଉ ଡାଇଲଗଟା ମନେ ରହିଗଲା। କରବା ଲାଗି ଯିବିନି, ବର୍ଷ ଭର କରବା ଲାଗି ଆପଣଙ୍କ କଥା ମନେ ପଡ଼ିଲା।
ସାର୍ ଥିଲେ କହୁଥିଲେ ଅଭିଷେକ ଗୋଟେ ହାରାମି ପିଲାଟେ।
ମନେ ପଇଲେ ସାର୍ ସ୍କୁଲରେ ଥିବେ, ମୁଣ୍ଡିଆରେ ମାରିକି ପଳେଇବେ।
ପାଠ ସାଠ କିଛି ନାହିଁ, ଖାଲି ଗୁରୁ ଖାଲି ଭିଡ଼ିଓ କରୁଛି ବୋଲି ଆପଣ କହୁଥିଲେ ନା, କଥା ମନେ ପଡ଼ିଯିବ।
ଆଜି ସଡନଲି କାଁ ହେଲା ଯେ ଆମକୁ କାନ୍ଦା ଲାଗି ପଇଲା। ଆଖିରୁ ଲୋ ନାଇଁ ବାହାର କଲେ, ମୁଁ ଯାଇକି ଆଖିରୁ ଲୋ ବାହାର କରି ଦେଲୁ।
ହଉ, ଖାଇସାର, ଖାଇସାର, ଖାଇସାର।
ସ୍କୁଲ ବିଦା ନେବୁ ଆମେ ନାଇଁ କିନ୍ତୁ ହେନ୍ତା ତ ହେଇ ନାଇଁ ପାରେ।
ହେଇଗଲା ପାଠ ନା ସେଥିଲାଗି।
ପଢି ନାଇଁ ହେବାକୁ କାନ୍ଦୁଛୁ।
ପିନି ପିନି ମନ ପାଇଲେ ଭିତରେ ଅଣ୍ଡା ଦିଆଯିବ।
ଆମ ଗାଁ କଥା ହେଲା ତ ଆମ ସାହି ଛୁଆ ଆମ ଗାଁ କଥା ବୋଲି ନାଇଁ ବୋଧେ।
ସଭେ ସଭେ।
ମୁଁ ସାର୍ ଡେଲି ପଢି ଯାଇଛି।
ସାହିରେ ଅଛୁ।
ସେ ତ ବୁଲୁଛେ, ସେଟା ଗୋଟେ ସେ ଆସ୍ତି ମୁଁ କାଲି ଦେଖିଲି ଯେ ରାସ୍ତାରେ ବୁଲୁଥିଲା।
ହଁ ବାସ୍। ଜାଣିନା ପାରିଲି ତୁ ଦଶମ ଛୁଆ ବୋଲି।
କିଏ କାନ୍ଦୁଛି କି ନା ତ? ମରିଚ ଖାଇଲ କି ନା ତ? ଏଟା ଦଶମ ପିଲାଙ୍କର ଲାଷ୍ଟ। ନା, ଆଜି ନୁହଁ, ଏଟା କାଲି ହବ ଲାଷ୍ଟ।
ଗୁରୁ କେନ୍ତା ହେଇଯିବ? ଚିକେନ ଚିକେନ।
ସାର୍, ମୁଁ ଜାଣିଲି ସାର୍।
କର, ଭଲ କି ଫୋକସ୍ କରିଥ। ଆଉ କିଏ ଫୋକସ୍ କରିପାରିବ ନ ପାରିବ।
ଲାଷ୍ଟ ଟାଇମ୍ ସାର୍ ମୋଟା ଫୋକସ୍ କରିଦିଅ।
ଏଇଠି।
ମତେ ଦିଶି ଯାଉଛି ପଛ।
ଝିଅ ପିଲାମାନଙ୍କର ସେଟା ଝିଅ। ମୋବାଇଲରେ ହଁ ସାର୍, ପକେଇନ। ନବମ, ଏ ନବମ ଝିଅ। ଏ ନାଇଁ ନାଇଁ ନାଇଁ। ଅಯ್ୟୋ। ଭାତ ଆଉ ଜଣେ ଆଣିବ ଯ ଝିଅ, ଆଉ ଜଣେ ଯ। ହଁ, ସେ ଯୋଉଟା ଦେ। ହଁ, ଦେବି ଦେବି।
ଏ ଦୀପ୍ତି, ଏ ତାକୁ ଦିଅ, ତୁ ବାଢି ନାଇଁ ପାରୁଛୁ।
ଜଣେ ଭାତ ଆଣିବ ଯାଅ, ଭାତ ଆଣିବ ଯାଅ। କିଏ ଏଇଟା?
ତ ୟୁନିଫର୍ମ କାହିଁ?
କଳା ସବୁ। ଆରେ, ଏଇଠି ଆହୁରି କୁଆଡ଼େ ଗଲେ ପିଲା?
ହେ ଦେଖୁନ୍ ପିଲାରେ, ହେ ଦେଖୁନ୍ ଆଇବେ।
ଆଚ୍ଛା।
ଆରେ ଠାକୁର
ପିଠି ତ କାହାର ଆଉ ଗତି ନାହିଁ। ସମସ୍ତଙ୍କର ବ୍ୟାକ୍ ସାଇଡ୍ ପୁରା ଫୁଲ୍। କାହାର ଲେଖା ହେଇନି? ହଁ, ସିଏ ବୋଧେ। ସାଧା କିଏ ଅଛି?
ହାତ ଟେକ, ହାତ ଟେକ, କେମିତି ସେ ଜାଣବା?
ଟିକେ ଟିକେ କାହିଁ ଦବ? ଦେ, ଦେଇଥା, ଖାଆନ୍ତୁ, ଆମେ ଭୋକିଲା ରହିବୁ।
ସମସ୍ତଙ୍କୁ ପହଞ୍ଚିବା ଦରକାର ନା।
ନବମ ମାନେ ତ ରହିବେ, ଦଶମ ପିଲାମାନଙ୍କୁ ଖାଲି କରିଦେ। ରହ ରେ, କରିବି, କରିବି, କରିବି। ହାତ ଟିକେ ଲାଗିଯାଇଛି ରେ ମୋର। ୟାର ଲେଖା ହେଇନି। କାର କାର ଲେଖା ହେଇଛି? ଡାଉନ୍ ହଁ ଟିକେ। ଡାଉନ୍।
Down, down.
Down, down, down.
ଆମରଟା ଲାଷ୍ଟ ଫେରୱାଲ। ଆମେ ଏଇଟା ଏଇନୁ ଖାଇ ଚିକେନ ଭାତ ଏଇଖନ ଦେବେ ଖାଇ।
ଦେମେ କାଣା, ଦିଆ ହେଲାନ ପରା।
ହଁ, ପହିଲା ନା ଆମେ ଖାଉଛୁ ଏଇଟା ପରେ।
ସେ ଚିକେନ ଖାଇ ଆଇଛୁ କି ଆଡମିଟ୍ କାର୍ଡ ନେଇ ଆଇଛୁ?
ଡ୍ୟୁଟିକୁ ଯିବ।
ହଁ।
ସ୍କୁଲର ବ୍ଲଗର ଆମର। ଏ ହେ ସାର୍, ବାଇକଟା ଆଣା ଯେ, ମିଠା ଆଣା ଯେ, ମିଠାଟା ଦେବାର ଅଛି ପିଲାମାନଙ୍କୁ ଖାଲି। ସାର୍, ମିଠା, ମିଠା।
ଆଣନ୍ତୁ।
କୋଉଟା ରଖିଲା କି?
ଆର ରୁମ୍ ଯୋଉଠି।
କୋଉଟା କହିଲେ?
ଭିଡ଼ିଓ ଛାଡ଼ିବା ପୂର୍ବରୁ ଦେଖିବା ଆଗ ଭିଡ଼ିଓଟା ଭଲସେ, କ'ଣ କୋଉଠି କ'ଣ ହଉଛି, ତାପରେ ଯାଇ ଛାଡ଼ିବେ।
କ'ଣଟା?
ଭିଡ଼ିଓଟା ଦେଖିବେ କୋଉଠି କ'ଣ କିଏ କ'ଣ ହୁଡ଼ାହୁଡ଼ି ହଉଛି, କିଏ କୋଉ ଅବସ୍ଥାରେ ବସିଛି, କିଏ କ'ଣ କହୁଛି, ଜିନିଷଟା ଦେଖିବେ, ତର୍ଜମା କରିବେ, ଛାଡ଼ିବେ। ଏଇଟା ସରିଗଲା, ଏ ଆଲୁମିନିୟମ ଯୋଉଟା ସରିଗଲା, ଫଏଲଟା। ହଁ, ନାଇଁ, କେତେଟା ସରିଲା? ଗୋଟେ ସରିଲା। ହଁ, କର କର।
ଦେଖ ଆଉ କେତେଟା କରିଦିଅ ତାପରେ।
ସେଇଟା କୁଆଡ଼େ ଆସିବ? Hello hello
hello hello, ଏ ଝିଅ, ମୁଁ କେବେ ମିଛ କହେ?
କେନେ ଗଲେ ଫଟୋ? ଫଟୋ। ଏଇଟା ଫଟୋ ବି ହେଲା ନା ସାର୍, ଫଟୋ ବି ହେଉଛି।
ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ। ମ୍ୟାଡ଼ାମ। ଏବେ ସାର୍ ଇଏ ତ କଲେଣି, ଲଙ୍ଗ ଭିଡ଼ିଓ କରୁଛନ୍ତି, ଏମିତି କରିବେ। ସର୍ଟସ୍ ଗୋଟେ ଦୁଇଟା ଦରକାର ନା।
ହଁ ଯେ, ସମସ୍ତ।
ସମସ୍ତ କାଇଁ ସର୍ଟସ୍ ସମସ୍ତଙ୍କ ପାଇବ ନା ଅଳ୍ପ।
ହଁ ଯେ, ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ମୋବାଇଲ ଆଣନ୍ତୁ, ଆପଣ ମୋବାଇଲ କରନ୍ତୁ।
ମୋଟା ଲଙ୍ଗଟା କରିହେବନି। ଆସ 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 ଆସ। ହଁ, ଦିଅ ଦିଅ। ଆସ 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 ଆସ। ଆସ ଏ ପିଠି ସାର୍ ଜଣେ, ଆପଣ ଯାଆନ୍ତୁ ସାର୍।
ଯା, ଆପଣ ଯାଆନ୍ତୁ।
ଆପଣ ଯାଆନ୍ତୁ।
ଆପଣ ଯାଆନ୍ତୁ। ହଁ ଯା ସାର୍, ଆସନ୍ତୁ ସାର୍।
ଇଏ ଯାଆନ୍ତୁ।
ଦେଖାଯାଏ ହେ ସାର୍, ଆଇଲେନି।
ସାର୍ ସାର୍ ଏ।
ଏଙ୍ଗେଲ ଜାଣିଛୁ ତ? ତୁ ସବୁ କ୍ୟାମେରା ତଲକେ କାଁ କରୁଛି? ଉପରେ ନା ତଳ ଏଇ କ୍ୟାମେରା ହେଲା। ମୋର ଆର ଆଙ୍ଗେଲ କର, ଏଇଟା କାଟିଦେ।
ସ୍ୱାଗତମ।
ହେଲା ହେଲା ହେଲା, ଯା।
ଭିଡ଼ିଓ ଉଠିଲା ବେଳେ ଏଇଟା ଫଟୋ ଉଠୁଛି, ଭିଡ଼ିଓ ଉଠିଲା ବେଳେ ଫଟୋ ଉଠୁଛି। ଗୋଟେ ଗୋଟେ, ଦୁଇ ଦୁଇଟା ନା ଉଠା, ଫଟୋ ଖୋଲିଯିବ। ହଁ, ଖୋଲା ତ ସରିଲା।
ଭଲ ବୋଲେ ଫଟୋ। ହଁ, ଯାଅ ଯାଅ। ଜଣଙ୍କର ଗୋଟେ ଫଟୋ। ଏ ଦିବ୍ୟଜ୍ୟୋତି, ଭଲ ଧରନ୍ତୁ ନା। ଏ ଦିବ୍ୟଜ୍ୟୋତି, ଆଡ଼େ ବୋଲେ ହାଡ଼େ କେହି ଦେଖିବା ନାଇଁ। ଖୋଲ ଖୋଲ ଖୋଲ, କବାଟ ଖୋଲ, କବାଟ ଖୋଲ। ଆଟେ ପଛେ ବୋଲେ ନା ନା ସର ବନ୍ଦ କର।
ଆରେ ଟିକେ କଣ୍ଟ୍ରୋଲ କରନ୍ତୁ, ସେମାନେ ଆସୁଛନ୍ତି ରଙ୍ଗୋଲି, ଦେଖୁନାହାନ୍ତି, ଖାଲି ଭିଡ଼ିଓ ହଉଛନ୍ତି ବସିକି।
ସବୁ ଫଟୋ, ସବୁ ଫଟୋ ସମସ୍ତଙ୍କର ଉଠୁଛି।
ନାଇଁ, ଭିଡ଼ିଓ କରୁଛନ୍ତି ନା?
ଭିଡ଼ିଓ ଫଟୋ ବି ହେଇଛି। ଏଇଟା ଫଟୋ, ଏଇଟା ଫଟୋ, ଏଇଟା।
ସମସ୍ତଙ୍କର ଫଟୋ ଉଠାନ୍ତୁ ମ, କେତେଟା ଅଳ୍ପ। ଯିଏ ଯୋଉ ଧାଡ଼ିରେ ବସୁଥିଲେ ସେ ସେଇ ଧାଡ଼ିରେ ବସ। ଯିଏ ଯୋଉ ଧାଡ଼ିରେ ବସୁଥିଲେ ସେ ସେଇ ଧାଡ଼ିରେ ବସ। କ୍ଲାସରେ ଯିଏ ଯୋଉ ଧାଡ଼ିରେ ବସୁଥିଲା, ଯାହା ପୋଜିସନ।
ବ୍ୟାଗ୍ କାନ୍ଥିଲେ ଧରିକି।
କ୍ଲାସରେ ଯିଏ ଯୋଉ ଧାଡ଼ିରେ ବସୁଥିଲା ସେ ଧାଡ଼ିରେ ବସ।
ଦିବ୍ୟଜ୍ୟୋତି, ସେ ସାଇଡ଼୍ ଅଛି, ଛେକି ଦଉଛି ପୁରା। ହଁ, ଏନୁ ଧର, ଆଟିକି ଆଡ଼କେ ଧର, ବାସ୍।
ଏଇଟା ଦେଖିକି କୁଦିବ। ଭିତରେ କଲ।
ପୁରା ଏକଦମ ବାଜେ ବାବା।
ଟିକେ ସଂସ୍କାରୀ ଛୁଆ ଭଳିଆ ଟିକେ ହୁଅ, ଯେମିତି କେବେ ନ
ବାସ ଭାଇ ରଖିଯେ ରଖିଯେ।
ଆମର ସ୍କୁଲ ଦିନ ସଇଲା।
ସଇଲା ସଇଲା ଆଜ୍ଞା, ଆର ବର୍ଷକୁ ନାଇଁ ଆସିବ। ଆମେ ପୂଜାକୁ ଆସିବୁ ନାଇଁ ଆଜ୍ଞା।
ପୂଜାକୁ ଆସିବ।
ତାପରେ ମାନେ ସାର୍ ମୁଇଁ
ନାଇଁ, ଜଣେ ଜଣେ ଟିକେ ଟିକେ।
ମାଡ଼ି ଏଇଟା ମାଡ଼ି।
ଜଣେ ଜଣେ ଯାଅ, ସେ ଗଲା ପରେ ଯିବ।
ସେ ପୂଜା ହେଇସାରିଲେ ତାପରେ ଯିବ।
ପୂଜା ପାଇସାରିଲେ ହେଇଯିବ।
ଜଣେ ରହ, ଚାଲ ଚାଲ। ହଁ, ଧରିଥା ଧରିଥା।
ତଳକୁ ଦେଖିକି ନା ଯାଅ।
ହଁ, ସିଏ ବେଡ଼ା ହେବ। ତମେ ଚାଲ ମ। କାହିଁକି ଆସିଲା ଏ ଦୁଃଖର ଦିନ, ତମକୁ ଭାବି ଭାବି ଝରୁଛି ମନ। କାହିଁକି ସେ ଦୁଃଖ ଦେଲ, କାହିଁକି ସେ ଦୁଃଖ ଦେଲ ଆମକୁ? ର ର ର, ସେ ଯାଉଥା ଯାଉଥା ଯାଉଥା।
ଜଣେ ଗଲା ପରେ ଯିବ। ହଁ, ବିଗିଡ଼ିବ ଆଉ କ'ଣ କରିବା। ପାଣି ଟିକେ। ମିଶ୍ରକୁ ଭଲ ଲଗା ରେ ବାମଣ ଛୁଆଟା। ଆରେ ତାକୁ ଭଲ ଦେଲ ନା ନାଇଁ ଯେ?
ଭାଇ, କାଣା କହୁଛି, ଆଜି ହେଉଛି ଆମର ଶେଷ ଦିନ। ଏତିକି ବହୁତ ଦୁଃଖ ଲାଗୁଛି, ଏତିକି କହିବ ବ୍ୟକ୍ତବ୍ୟ ଶେଷ କରୁଛି।
ତୁ ଜଲ୍ଦି ଯା।
Brother, brother. Hi guys.
ଭଲରେ ଛୁଇଁ ତ।
ନାଇଁ ମାଡ଼ି।
ଦେ ଦେ, ଚାଲେ ଚାଲେ ଭୀମ, ଚାଲେ ସାରେ, ଶୀଘ୍ର ଚାଲ। ହଁ ହଉ, ଲଗା ଲଗା ମୋ ଲଗା। ହଁ ଯା, ଭିତରେ ଦେଇଦେବି ଯା। ଚାଲ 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 ଚାଲ, ସରିଲା ସରିଲା। ସାଇଲେଣ୍ଟ ବସ, ଏବେ ବି ତମକୁ କିଛି। ଏଇଟା ଦେଖିକି ଯିବ। ଭିତରେ କଲ।
ପୁରା ଏକଦମ ବାଜେ।
ଟିକେ ସଂସ୍କାରୀ ଛୁଆ ଭଳିଆ ଟିକେ ହୁଅ, ଯେମିତି କେବେ ନ।
ବାସ ଭାଇ, ରଖିଯେ ରଖିଯେ।
ଆମର ସ୍କୁଲ ଦିନ ସଇଲା।
ସଇଲା ସଇଲା ଆଜ୍ଞା, ଆର ବର୍ଷକୁ ନାଇଁ ଆସିବ। ଆମେ ପୂଜାକୁ ଆସିବୁ ନାଇଁ ଆଜ୍ଞା।
ପୂଜାକୁ ଆସିବ।
ମାଡ଼। ତାପରେ ମାନେ ସାର୍ ମୁଁ
ନାଇଁ ନାଇଁ, ଜଣେ ଜଣେ ଟିକେ ଟିକେ।
ମାଡ଼ି ଏଇଟା ମାଡ଼ି ଦେଇଛି।
ଜଣେ ଜଣେ ଯାଅ, ସେ ଗଲା ପରେ ଯିବ।
ସେ ପୂଜା ହେଇସାରୁ ତାପରେ ଯିବ।
ପୂଜା ପଇସା ଲାଗିଯିବ।
ଜଣେ ପରେ।
ଭଉଣୀମାନେ ରଖି ଆସୁ।
ଜଣେ ରହ, ଚାଲ ଚାଲ। ହଁ ହଉ, ଧରିଥା ଧରିଥା। ହଁ, ସିଏ ବେଡ଼ା ହବ। ତମେ ଚାଲ ମ। କାହିଁକି ଆସିଲା ଏ ଦୁଃଖର ଦିନ, ତମକୁ ଭାବି ଭାବି ଝରୁଛି ମନ। କାହିଁକି ସେ ଦୁଃଖ ଦେଲ, କାହିଁକି ସେ ଦୁଃଖ ଦେଲ ଆମକୁ? ର ର ର, ସେ ଯାଉଥା ଯାଉଥା ଯାଉଥା। ଜଣେ ଗଲା ପରେ ଯିବ। ହଁ।
ବିଗିଡ଼ିବ ଆଉ କ'ଣ କରିବା। ପାଣି ଟିକେ ମିଶ୍ରକୁ ଭଲ ଲଗାରେ ବାମଣ ଛଡ଼ା। ଆରେ, ତାକୁ ଭଲ ଦେଲ ନା ନାଇଁ ଯେ?
ଭାଇ, ମୁଁ ଆଇଲେ ଭାଇ ଭିଡ଼ିଓ କରିଦେବ। ଭାଇ, କାଣା କହୁଛି, ଆଜି ହେଉଛି ଆମର ଶେଷ ଦିନ। ଏତିକି ବହୁତ ଦୁଃଖ ଲାଗୁଛି, ଏତିକି କହିବ ବ୍ୟକ୍ତବ୍ୟ ଶେଷ କରୁଛି। Brother, brother. Hi guys.
ଭଲରେ ଛୁଇଁ ତ।
ନାଇଁ ମାଡ଼ି।
ଦେ ଦେ, ଚାଲେ ଚାଲେ ଭୀମ, ଚାଲେ ସାରେ, ଶୀଘ୍ର ଚାଲ। ହଁ ହଉ, ଲଗା ଲଗା, ମୁଁ ଲଗା।
Sir, sir, sir.
ହଁ, ଯା, ଭିତରେ ଦେଇଦେବି ଯା। ଚାଲ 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 ଚାଲ, ସରିଲା ସରିଲା। ସାଇଲେଣ୍ଟ ବସ, ଏବେ ବି ତମକୁ କିଛି।
ज्योति परं ज्योति दीप ज्योति जनार्दनः दीप हरतु मे पापं दीप ज्योति नमस्तुते। शुभं करतु कल्याणम् आरोग्य सुख सम्पदः द्वेष बुद्धि विनाशाय। ଏଇ ବିଦାୟର ବେଳା ତୁମ ପାଇଁ ଆମ ପାଇଁ ଅପାସୋରା। ଏଇ ବିଦାୟର ବେଳା ତୁମ ପାଇଁ ଆମ ପାଇଁ। ସରିଗଲା ପଢ଼ା, ଚାଲିଯିବ ତୁମେ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ। ଆସିଥିଲୁ ଆମେ ଏଇଠିକୁ ଯେବେ, ଦେଇଥିଲ ସ୍ନେହ ଭରି, ବନ୍ଦାପନା କରି ନେଇଥିଲ କୋଳେ, କେତେ ଯେ ଆଦର କରି। ଯାଉଛ ତ ଆଜି ପଞ୍ଜୁରୀକୁ ଖୋଲି, ଦୁଃଖ ଯାଏ ମନେ ଭରି। ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ। ବିତିଥିଲା ଦିନ ଆନନ୍ଦରେ ଏଠି, ତୁମେ ଥିଲ ଦିଦି ଭାଇ, ଖେଳିଥିଲେ ସାଥେ, ବଢ଼ିଥିଲେ ପାଖେ, ହସିଥିଲେ ମନ ଖୋଲି। ବଣଭୋଜି କଥା ମନେ ପଡ଼ିଯାଏ, ଲୁହ ଆସେ ଧାରେ ଗଡ଼ି। ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ। ବୁଝିଛୁ ଏତିକି ଭବିଷ୍ୟତ ପାଇଁ ତୁମେ ତ ଯାଉଛ ଚାଲି। ତୁମ ଚଲା ପଥେ ଝରି ପଡୁଥାଉ ଈଶ୍ୱର ସରିଗଲା ପଢ଼ା, ଚାଲିଯିବ ତୁମେ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ। ବେଳା ତୁମ ପାଇଁ ଆମ ପାଇଁ ଅପାସୋରା, ଏଇ ବିଦାୟର ବେଳା ତୁମ ପାଇଁ ଆମ ପାଇଁ। ପଢ଼ା ଯିବ ତୁମେ, ଆଉ ତ ନାହିଁ, ଆଉ ତ ନାହିଁ, ଆଉ ତ ଫେରିବ ନାହିଁ। ଆସିଥିଲୁ ଆମେ ଏଇଠିକୁ ଯେବେ, ଦେଇଥିଲ ସ୍ନେହେ ଭରି, ବନ୍ଦାପନା କରି ନେଇଥିଲ କୋଳେ, କେତେ ଯେ ଆଦର କରି। ଯାଉଛ ତ ଆଜି ପଞ୍ଜୁରୀକୁ ଖୋଲି, ଦୁଃଖ ଯାଏ ମନେ ଭରି। ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ। ବିତିଥିଲା ଦିନ ଆନନ୍ଦରେ ଏଠି, ତୁମେ ଥିଲ ଦିଦି ଭାଇ, ଖେଳିଥିଲେ ସାଥେ, ବଢ଼ିଥିଲେ ପାଖେ, ହସିଥିଲେ ମନ ଖୋଲି। ବଣଭୋଜି କଥା ମନେ ପଡ଼ିଯାଏ, ଲୁହ ଆସେ ଧାରେ ଗଡ଼ି। ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ। ବୁଝିଛୁ ଏତିକି ଭବିଷ୍ୟତ ପାଇଁ ତୁମେ ତ ଯାଉଛ ଚାଲି। ତୁମ ଚଲା ପଥେ ଝରି ପଡୁଥାଉ ଈଶ୍ୱରଙ୍କ କୃପା ବାରି। ତୁମ ଆମ ସ୍ମୃତି ରଖିବ ସାଇତି, କେବେ ବି ନ ଯିବ ଭୁଲି। ଅପାସୋରା ଏଇ ବିଦାୟର ବେଳା ତୁମ ପାଇଁ ଆମ ପାଇଁ। ଅପାସୋରା ଏଇ ବିଦାୟର ବେଳା ତୁମ ପାଇଁ ଆମ ପାଇଁ। ସରିଗଲା ପଢ଼ା, ଚାଲିଯିବ ତୁମେ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଯେଉଁମାନେ ଅଧିକାଂଶ ଦିନ ଉପସ୍ଥିତ ରହୁଥିଲେ, ସେମାନଙ୍କୁ ଟିକେ ବେଶୀ ଖରାପ ଲାଗିବ। ତେଣୁ ବର୍ତ୍ତମାନ ମୁଁ ବାୟୁମଣ୍ଡଳ
ଶୁଭକାମନା। ସମ୍ମାନନୀୟ ପ୍ରଧାନ ଶିକ୍ଷକ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଆପଣମାନଙ୍କୁ ମୋର ଆନ୍ତରିକ ପ୍ରଣିପାତ।
କମ୍ କମ୍ କରିବ ହେଲା।
ଏଥିସହିତ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ହୃଦୟରୁ ଅନ୍ତରରୁ ମୁଁ ଅନାବିଳ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହେବାର କାରଣ କାହାକୁ ବା ଜଣା। 2 ବର୍ଷ ଧରି ତାଙ୍କରି ସ୍ନେହ। ଏଥିସହିତ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ହୃଦୟରୁ ଅନ୍ତରରୁ ମୁଁ ଅନାବିଳ ଶ୍ରଦ୍ଧା ଅର୍ପଣ କରୁଛି। ଆଜି ଆମେ ଏଠାରେ କାରଣ ଧରି ତାଙ୍କରି ସ୍ନେହ ଓ ଶ୍ରଦ୍ଧା ଧାରାରେ ଭିଜେଇ ଆମ ପାଇଁ ଆଲୋକବର୍ତ୍ତିକା ସାଜି ଥିବା ଆମ ପ୍ରିୟ ବଡ଼ ଭାଇଙ୍କୁ ନିମନ୍ତେ ଆୟୋଜିତ ହୋଇଛି। ଆଜିର ଏ ସଭା ଯେଉଁ ଭାଇ କାଉଁରୀ ସ୍ୱରକୁ ବାନ୍ଧି ରଖିଥିଲେ, ସମାଜର କରି ଆମକୁ ଆମ ବିଚ୍ଛେଦର ଦୁଃଖ ଅଛି।
କୋହ ବି ଅଛି। ମୁଁ ଜାଣେ, ଗୋଟାଏ ବର୍ଷ ପରେ ଆମେ ବି ଏ ବିଦ୍ୟାଳୟରୁ ପରିତ୍ୟାଗ କରି ଯିବୁ। ସବୁ ଜାଣି, ସବୁ ବୁଝି ମନ ଅବୁଝା ପରି ହୁଏ। ନୂଆ ହୋଇ ଚାଲିଥିବା ଗୋଟାଏ ଶିଶୁ ତାର ମା ହାତ ଧରି ଚାଲିବା ଶିଖିବା ପରି ଏ ମୋର ଭାଇ ଓ ଆମ୍ଭମାନଙ୍କୁ ଏ ବିଦ୍ୟାଳୟରେ ପଡ଼ିଆରେ, ଶ୍ରେଣୀ, ପ୍ରାର୍ଥନା ସଭାରେ କିପରି ଶୃଙ୍ଖଳା ରଖାଯାଏ ତାହା ଶିଖେଇଛ। ବିଭିନ୍ନ ସମୟରେ ସମୟୋଚିତ ଉପଦେଶ ଓ ଶିକ୍ଷା ପ୍ରଦାନ ପୂର୍ବକ ଆଗକୁ ନିଜର କରିନେଲା ଅବାଟ ହେଇଛନ୍ତି ଓ ସେମାନେ ସବୁଦିନ ଆମ ମନ ଦର୍ପଣରେ ପ୍ରତି ଥିବେ। ଏହି ବଡ଼ ଭାଇ ଓ ଭଉଣୀମାନେ ଆଜି ବିଦ୍ୟାଳୟ ପରିତ୍ୟାଗ କରି ଯାଉଛନ୍ତି। ଭାଇ ଓ ଭଉଣୀମାନେ ଆମେ ସମସ୍ତଙ୍କୁ ଯେଉଁ ସ୍ନେହ ଶ୍ରଦ୍ଧା ଆଜି ଯାଏଁ ଦେଇ ଆସିଛନ୍ତି, ତାହା ଅବଶ୍ୟ ଜାରି ରଖିବେ। ଦୂରରେ ଥିଲେ ବି ଆମର ସୁଖ ଓ ଶାନ୍ତି ମନସୁଥିବେ। କେବେ କେଉଁଠି ଦେଖାହେଲେ ଅବଶ୍ୟ ଆମ ଭଲ ଭଲ
ଓ ଏଠାରେ ଉପସ୍ଥିତ ମୋର ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ ବିଦ୍ୟାଳୟର ବଡ଼ ଭାଇ
ମାନନୀୟ ପ୍ରଧାନ ଶିକ୍ଷକ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ବିଦାୟ
ସଭାପତି, ସମ୍ମାନନୀୟ ପ୍ରଧାନ ଶିକ୍ଷକ ଓ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ବଡ଼ ଭାଇ ଓ ଭଉଣୀ।
ଶିକ୍ଷକ ମହୋଦୟ, ଆଜିର ଏହି ବିଦାୟକାଳୀନ ସଭାରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ସମ୍ମାନୀୟ ପ୍ରଧାନ ଶିକ୍ଷକ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସହପାଠୀଗଣ ଓ ଛୋଟ ଭାଇ ଓ ଭଉଣୀମାନେ।
ଶ୍ରେଣୀରେ ଆମେ ପିଲାମାନେ ଖେଚଡ଼ ହେଲେ ସାର୍ ଆମକୁ ଭକୁଆ କେବା ବୋଲି କୁହନ୍ତି। ସେଇ ଭକୁଆ କେବା ଡାକରେ କେତେ ଆମ ବିଦ୍ୟାଳୟକୁ ଶ୍ରୀମାନ ମୁକେଶ ସାର୍ ପିଇଟି ସାର୍ ଭାବରେ ଆସିଲେ। ସାର୍ ଆମ ସହ ବହୁତ ଭଲରେ ସେ ମିଶି ଯାଇଛନ୍ତି। ସାର୍ ଆମକୁ ସଦାବେଳେ କୁହନ୍ତି ବଡ଼ମାନଙ୍କୁ ପ୍ରଣାମ କରିବା ଓ ସଦାବେଳେ ଶାନ୍ତ, ମଜା ମଜା କଥା କୁହନ୍ତି, ଆମ ସହ ମଜା କରନ୍ତି। ସାର୍ ଏଇ କମ୍ ଦିନରେ ଆସି ଆମ ସହ ବହୁତ ଭଲରେ ସେ ମିଶି ଯାଇ ସାର୍ ଆମକୁ କୁହନ୍ତି ବଡ଼ମାନଙ୍କୁ ସମ୍ମାନ ଦେବା ପାଇଁ, ବାପା ମାଙ୍କୁ ମାନିବା ପାଇଁ, ଥିଲେ ବାପା ମାଙ୍କ ପାଦ ଛୁଇଁ ପ୍ରଣାମ କରିବା ଓ ସଦାବେଳେ ଶାନ୍ତ ଶାନ୍ତ ରହିବା ପାଇଁ କୁହନ୍ତି। ଆମ ଶ୍ରେଣୀର ଶ୍ରେଣୀ ଶିକ୍ଷକ ଶ୍ରୀମାନ ବିଶ୍ୱଜିତ ସାର୍, ସେ ଆମକୁ ଓଡ଼ିଆ ପଢ଼ାନ୍ତି। ସାର୍ ବହୁତ ଭଲ, ମଜାଳିଆ। ଆମେ ଦୁଃଖରେ ଥିଲେ ଆମକୁ ମଜାଳିଆ କଥା କହି, ସେ ମଜାଳିଆ ହସ କଥା କହି ଆମକୁ ହସାନ୍ତି। ସାର୍ ଆମ ସମସ୍ତଙ୍କ ସହ ବହୁତ ଭଲରେ ମିଶନ୍ତି। ସେ ଆମକୁ ସବୁ ଭଲ ମନ୍ଦ କଥା କହିଥାନ୍ତି। ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମ, ଉତ୍ସବ ସବୁ କିପରି କିପରି କରିବା ପାଇଁ ତାହା ସବୁ ଆମକୁ କୁହନ୍ତି। ପାଠ ପଢ଼ାଇଲା ବେଳେ ଆମକୁ ହସି ହସି ବହୁତ ଖୁସି ମନରେ ପାଠ ପଢ଼ାନ୍ତି। ସେ ସଦାବେଳେ ଆମକୁ ଭଲ କଥା ଓ ଶିକ୍ଷଣୀୟ କଥା କୁହନ୍ତି। ଯେତେବେଳେ ଆମର କ୍ରୀଡ଼ାଙ୍ଗନ ସମୟ ଥାଏ, ସେତେବେଳେ ଆମକୁ ପଡ଼ିଆକୁ ନେଇ ବହୁତ ଖେଳ, ବହୁତ ମଜା କରାଉଥିଲେ। ଆମ ପରୀକ୍ଷା ପାଇଁ ଆମେ ସେଠାକୁ ଗଲେ କ'ଣ କରିବୁ କ'ଣ ନାହିଁ ସବୁ କୁହନ୍ତି। ସାର୍ ବହୁତ ଭଲ। ଏମିତି ଆମ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେତେ କଥା କହିଲେ ବି କମ୍। ଏହି ସମୟ ଏକ ମୂଲ୍ୟବାନ ସମୟ। ଏହି ସମୟକୁ ଭୁଲିବାଟା ବହୁତ କଷ୍ଟ। ଏହି ସମୟ ଆଉ ଫେରିବାକୁ ଚାହିଁଲେ ମଧ୍ୟ ଆଉ ମୁଁ ଫେରି ପାଇପାରିବି ନାହିଁ। School life is the best life in my life. School teachers are best teacher in my life. School friends are best best friend. 10th class is the best class in my life. I love my school. I love my school teachers. ମୁଁ ଏତିକି କହି ମୋ ଶେଷ ବକ୍ତବ୍ୟ ଶେଷ କରୁଛି। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ପ୍ଲିଜ୍, ମୁଁ ଯଦି ସ୍କୁଲ ଲାଇଫରେ କିଛି କାହାକୁ କଷ୍ଟ ଦେଲା ଭଳିକା କଥା କହିଥାଏ, ତାହେଲେ ମୋତେ ଦୟାକରି କ୍ଷମା କରିଦେବେ। ଧନ୍ୟବାଦ।
ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ବିଦାୟକାଳୀନ ଦିବସରେ
ମାନ୍ୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ଭାଇ ଓ ଭଉଣୀମାନେ ଏବଂ
ଏଇଟା ତୁମର ସମାପ୍ତି ନୁହଁ କି ଶେଷ ନୁହଁ। This is only your Educationally in high school. Then after ଭଉଣୀ ଭାଇ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ଶ୍ରେଣୀରେ ଦେଲ ନାମ ଲେଖାଇ, ହଁ କି ନାହିଁ? ତେଣୁ ଏଇ ହାଇସ୍କୁଲରେ ପାଠ ପଢ଼ିବା ପାଇଁ ତୁମକୁ ଲାଗୁଥିଲା 2 ବର୍ଷ ପଢ଼ିବୁ, ଦେଖୁ ଦେଖୁ ବିତିଗଲା, ଜାଣି ନ ହେଲା ଆଉ। ସେ ଯାହା ବି ହଉ, କବିତାର ନାମ ହେଇଛି ଛାତ୍ର ଜୀବନର ସବୁଠୁ ଶ୍ରେଷ୍ଠ। ତେଣୁ ଏଠି ମଜାମସ୍ତି ହୁଏ ପାଠପଢ଼ା, ଏଇ କଥା ମାନେ ଯିଏ ତାର ହୁଏ ଜୀବନ ଗଢ଼ା। ଯଦି ଆମେ ଗୁରୁଜୀ ଗୁରୁମାଙ୍କୁ ବେଖାତିର କରିବା କିମ୍ବା ବାପା ମା ଯିଏ ବି ହଉ, ନ ଭୁଲିବ ଆଉ ସେ ଯାହା ବି ହଉ। ବହୁତ ବହୁତ ଧନ୍ୟବାଦ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ।
ମୋ ଶିକ୍ଷକ ଶିକ୍ଷିକା, ମୋର ଛାତ୍ରଛାତ୍ରୀ, ଆଜି ହେଉଛି ତୁମର ଗୋଟିଏ
ଆଜି 2026 ପବିତ୍ର ବିଦାୟ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ସମ୍ମାନୀୟ ପ୍ରଧାନ
ପ୍ରଧାନ ଶିକ୍ଷକ ଏବଂ ମୋର ସହକର୍ମୀ ଏବଂ ମୋର ସମସ୍ତ ଛାତ୍ର ଛାତ୍ରୀ ବୃନ୍ଦ, ତ ଆଜି ମୁଁ ଆପଣଙ୍କୁ କହିଥିଲି ଆରମ୍ଭରୁ ଯେତେବେଳେ ମୁଁ
ଉପସ୍ଥିତ ଥିବା ମୋର ସହକର୍ମୀ ଏବଂ ଆଦରର ପିଲାମାନେ, ତ ଏଇଟା ବିଦାୟକାଳୀନ ସଭା ନୁହଁ, ପଛେ ମୁଁ ଲେଖିଛି ବ୍ଲେସିଂ ସେରିମନି, ବ୍ଲେସିଂ।
ମଞ୍ଚାସୀନ ଆମ ବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ, ସ୍ନେହର ଛାତ୍ରଛାତ୍ରୀମାନେ ଏବଂ ଆମର ରୋଷେଇଆ ମା ମାନେ, ସମସ୍ତଙ୍କୁ ମୁଁ ଆଜି
ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଛୋଟ ଭାଇ ଭଉଣୀମାନେ, ମୋର ବାବା ମାମା ମାନେ। ତୁମେ ପରୀକ୍ଷା ଦେଇକି ଆସିକି ଭେଟିକି ସମସ୍ତଙ୍କୁ ଯିବ ଆମ ସାର୍ମାନଙ୍କୁ ସବୁଦିନ ହେଲା। ହଁ, ଆଉ ଶେଷ ଦିନ ଭୋଜି ଫୋଜି ଅଛି ପରେ।
Respected HM sir, dear colleagues and my beloved student. ଆଜି ଆମେ ମୁଁ ତ ଅଲରେଡ଼ି କ୍ଲାସ୍ରେ ସମସ୍ତଙ୍କୁ କହିଛି, ନାଇନ୍ଥ କ୍ଲାସ୍ରେ କହିଛି, 10th କ୍ଲାସ୍ରେ ଅଲରେଡ଼ି ମୁଁ ତ ସବୁ କହିସାରିଛି କାଣା କହିବାର ଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ
ନାଇଁ, ହଁ, ସବୁ।
ପରୀକ୍ଷା ସମସ୍ତେ ଭଲରେ।